ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମା ସରସ୍ୱତୀଙ୍କର ସରସ୍ୱତୀ ପୂଜା ଆଗକୁ ଆସୁଛି, ତ ତାଙ୍କର ସରସ୍ୱତୀ ପୂଜା ଆପଣ କିପରି ନିଜ ଘରୋଇ ସ୍ତରରେ ସହଜ ସରଳ ଭାବରେ କରିବେ ଆଉ ଜ୍ଞାନର ଦେବୀ, ବାକ୍ ଦେବୀ ଆମ ସରସ୍ୱତୀ ମାଙ୍କୁ ପ୍ରସନ୍ନ କରି ଆପଣ ଘରୋଇ ସ୍ତରରେ କିପରି ପୂଜା କରିପାରିବେ, ତାଙ୍କ ଉପରେ ପୂଜା ବିଧି ମୁଁ ଆଣିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଆଉ ଏହାକୁ ଆପଣ ଅଧିକରୁ ଅଧିକ ସେୟାର ମଧ୍ୟ କରିବେ। ସହଜ ସରଳ ଭାବରେ ଆପଣ ଘରୋଇ ସ୍ତରରେ କରିପାରିବେ, ସେ ବିଧି ଆପଣଙ୍କୁ କହୁଛି। ତ ଡେରି ନ କରି ଆରମ୍ଭ କରିବା ସରସ୍ୱତୀ ପୂଜାର ଶୁଭାରମ୍ଭ। ପ୍ରଥମେ ପୂଜା ସ୍ଥଳ, ଅର୍ଥାତ୍ ଯୋଉଠି ମାଙ୍କୁ ସ୍ଥାପନା କରିବେ, ସେ ଜାଗାକୁ ଗଙ୍ଗା ଜଳରେ ଆଉ ଖାଲି ଜଳରେ ଛିଞ୍ଚି ଶୁଦ୍ଧୀଭୂତ କରିବେ। ତାପରେ ଗଙ୍ଗା ଜଳକୁ ସମ୍ପୂର୍ଣ୍ଣ ଘରର ପ୍ରତ୍ୟେକ ସ୍ଥାନରେ, ମୁଖ୍ୟ ମୁଖ୍ୟ ସ୍ଥାନରେ, ଖାସ କରି ବିଦ୍ୟା ଯୋଉଠି ରଖାଯାଏ, ଆପଣ ବହିପତ୍ର ଯୋଉଠି ରଖୁଛନ୍ତି ସେଲ୍ଫରେ, ସେଇଠି ଛିଞ୍ଚିକିରି ପୁରା ଘର ସାରାକୁ ଶୁଦ୍ଧୀଭୂତ କରିବେ। ଶୁଦ୍ଧୀଭୂତ କରିସାରିବା ପରେ ଆପଣ ଯଦି ତୋରଣ ହେରିକା ବାନ୍ଧିବାକୁ ଚାହୁଁଛନ୍ତି ଦ୍ୱାରବନ୍ଧ ମାନଙ୍କରେ, ତ ତୋରଣ ମଧ୍ୟ ବାନ୍ଧି ପାରିବେ। ଦେନ୍ ଆପଣ ଯୋଉଠି ମାଙ୍କୁ ସ୍ଥାପନା କରିବେ, ମାଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ୍, ଆପଣ ସିଧାସଳଖ ମାଙ୍କୁ ସ୍ଥାପନା କରୁଛନ୍ତି ଯୋଉଠି, ସେ ଜାଗାର ଆପଣଙ୍କର ରାଇଟ୍ ହ୍ୟାଣ୍ଡ ପଟେ ଆପଣ କଳସୀ ସ୍ଥାପନା କରିବେ। କଳସୀ ଆପଣ ଜାଣିଛନ୍ତି, ଚାଉଳ ଟିକେ ତଳେ ରଖିବେ, ତା ଉପରେ ଗୋଟେ କଳସୀ ରଖିବେ। କଳସୀ ଉପରେ ସ୍ୱସ୍ତିକ ଚିହ୍ନ କରିପାରିବେ। ସେଥିରେ ଗଙ୍ଗାଜଳ, ଗୁଆ, ଗୋଟେ କଏନ୍ ଆଉ ତାପରେ ଆମ୍ବ ପତ୍ର ରଖି ନଡ଼ିଆ ଥୋଇ, ନଡ଼ିଆରେ ଗୋଟେ ଧାଗା ବାନ୍ଧି ପାରିବେ ଉତ୍ତମ, ନଚେତ୍ ନଡ଼ିଆ ଥୋଇ ତା ଉପରେ ଧଳା ଚୁନରି ପକେଇବେ, ଅତି ଉତ୍ତମ ଅଟେ। କାରଣ ମା ସବୁବେଳେ ଶ୍ୱେତ ବର୍ଣ୍ଣ ଅଟନ୍ତି, ଶ୍ୱେତ ବର୍ଣ୍ଣରେ ହିଁ ତାଙ୍କୁ ବସାଯାଏ। ତ କଳସୀକୁ ମଧ୍ୟ ଶ୍ୱେତ ବର୍ଣ୍ଣର ବସ୍ତ୍ର ପ୍ରଦାନ କଲେ ମା ଅତି ପ୍ରସନ୍ନ ହେବେ। ତ ପ୍ରଥମେ କଳସୀ ସ୍ଥାପନା କରିଦେଲେ। କଳସୀ ସ୍ଥାପନା ପରେ ତାର ଆଉ ଗୋଟେ ସାଇଡକୁ ଦୀପ ପ୍ରଜ୍ୱଳନ କରିବେ। ଗୁଆ ଘିଅର ଦୀପ ହେଲେ ଉତ୍ତମ। ଯଦି ଅନ୍ୟ କୌଣସି ଦୀପ ଅଛି ତ ଅନ୍ୟ ଦୀପ ବସେଇବେ। କିନ୍ତୁ ମନେ ରଖିଥିବେ ଦର୍ଶକ ବନ୍ଧୁ, ଯୋଉ ଦୀପ ଆପଣ ଜଳେଇବେ, ସେ ଦୀପ ଅଖଣ୍ଡ ରହିବାକୁ ପଡ଼ିବ। ଅର୍ଥାତ୍ ପୂଜା ଆରମ୍ଭରୁ ପୂଜା ଶେଷ ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳିତ ହୋଇ ରହିଥିବା ଦରକାର। ପ୍ରଥମେ କଳସୀ ସ୍ଥାପନା, ତାପରେ ଦୀପ ପ୍ରଜ୍ୱଳନ। ଦୀପ ପ୍ରଜ୍ୱଳନ ଏହାପରେ ଯୋଉ ଜାଗାରେ ଆପଣ ସ୍ଥାପନା କରିବେ ବୋଲି ଯୋଉ ସ୍ଥାନଟାକୁ, ଯୋଉ ଜାଗାଟାକୁ ଆପଣ ଠିକ କରିଛନ୍ତି, ସେ ଜାଗାରେ ଭିଡ଼ିଓରେ ଦେଖେଇଲା ପରି ଗୋଟେ ଓମକାର ସଦୃଶ୍ୟ ଆଉ ଓମକାରର ଦୁଇ ପାର୍ଶ୍ୱରେ ଦୁଇଟି ସ୍ୱସ୍ତିକ ଚିହ୍ନ ଅଙ୍କନ କରିବେ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଭିଡ଼ିଓ ଫଟୋଟି ଦେଇଛି। ସ୍ୱସ୍ତିକ ଚିହ୍ନ ଅଙ୍କନ କରିବେ। ତାପରେ ତାକୁ ଚନ୍ଦନ, ସିନ୍ଦୁର, ଫୁଲ ଇତ୍ୟାଦି ପ୍ରଦାନ କରିବେ। ଶ୍ୱେତ ଫୁଲ ହେଲେ ଉତ୍ତମ, କାରଣ ମା ଶ୍ୱେତ ବର୍ଣ୍ଣା ଅଟନ୍ତି। ସବୁବେଳେ ଶ୍ୱେତ ବସ୍ତ୍ର, ଶ୍ୱେତ ଫୁଲକୁ ଭଲ ପାଆନ୍ତି। ମା ସରସ୍ୱତୀ, ଜ୍ଞାନର ଦେବୀ ମା ସରସ୍ୱତୀ ସବୁବେଳେ ଭଲ ପାଆନ୍ତି। ଏଣୁ ଆପଣ ଯେଉଁ ସ୍ଥାନରେ ଓମକାର ଆଉ ସ୍ୱସ୍ତିକ ଚିହ୍ନ ଇତ୍ୟାଦି ଅଙ୍କନ କରି, ଯେଉଁ ଚନ୍ଦନ, ସିନ୍ଦୁର ଇତ୍ୟାଦି ଅର୍ପଣ କଲେ, ସେ ସ୍ଥାନରେ ଆପଣ ଧଳା ରଙ୍ଗର ପୁଷ୍ପ ପ୍ରଦାନ କରିବେ ତ ଅତି ଉତ୍ତମ ଅଟେ। ଧଳା ପୁଷ୍ପ ଯେତେରୁ ଯେତେ ହେଇପାରିବ ଧଳା ପୁଷ୍ପ ଆଣନ୍ତୁ, ମାଙ୍କୁ ଅତି ପ୍ରସନ୍ନ ହୋଇପାରିବେ। ତ ସ୍ୱସ୍ତିକ ଚିହ୍ନ, ଚନ୍ଦନ, ସିନ୍ଦୁର ଅର୍ପଣ କଲା ପରେ ଆପଣ ତା ଉପରେ ପୂଜା କରିବେ। ପିଢ଼ା ଉପରେ ଆପଣ ଯୋଉ ରଙ୍ଗର, ଲାଲ ରଙ୍ଗର ହେଲେ ଉତ୍ତମ, ଧଳା ରଙ୍ଗର ହେଲେ ଆହୁରି ଉତ୍ତମ, ଯୋଉ ଗୋଟେ ଶୁଦ୍ଧ ବସ୍ତ୍ର ସେ ପିଢ଼ା ଉପରେ ଆବରିତ କରି ରଖିବେ। ତାପରେ ମାଙ୍କର ମୂର୍ତ୍ତି ଆଣି ତା ଉପରେ ବିରାଜମାନ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଘରେ ମାଙ୍କର ମୂର୍ତ୍ତି ଆଣିବାର ବିଧାନ ରହୁଛି ତ କେତେ ଘରେ ରହୁନି, ଫଟୋ ଚିତ୍ର ମାଧ୍ୟମରେ ମଧ୍ୟ କରୁଛନ୍ତି। ଆପଣ ଯେଉଁପରି ଭାବେ କରୁଛନ୍ତି କରନ୍ତୁ, ମୂର୍ତ୍ତି ରଖନ୍ତୁ କିମ୍ବା ଫଟୋ ଚିତ୍ର ରଖନ୍ତୁ, ଏସବୁ ବିଧି କରିସାରିବା ପରେ ସେ ପିଢ଼ା ଉପରେ ମୂର୍ତ୍ତି ହଉ, ଫଟୋ ଚିତ୍ର ହଉ ରଖିବେ। ମୂର୍ତ୍ତି, ଫଟୋ ଚିତ୍ର ରଖିଥିବେ, ମୁହଁ ଖୋଲି ନଥିବେ। ଏବେ କ'ଣ କରିବେ ଆପଣ ଶୁଣନ୍ତୁ। ଏଇଠୁ ପୂଜାର ମୂଳ ଆହୁରି କାର୍ଯ୍ୟ ଆରମ୍ଭ ହେଲା। ଦୀପ ପ୍ରଜ୍ୱଳିତ ହୋଇସାରିଛି, ଶୁଦ୍ଧପୁତ ହୋଇ ମାଙ୍କର ସ୍ଥାପନା ସେଠି ଆପଣ କରିଦେଲେ। ତତ୍ପରେ ହସ୍ତକୁ ଶୁଦ୍ଧ କରି, ଜଳରେ ଶୁଦ୍ଧ କରି ମାଙ୍କର ସଂକଳ୍ପ କରିବେ। ମାଙ୍କର ସରସ୍ୱତୀ ପୂଜାର ସଂକଳ୍ପ ନେବେ। କ'ଣ ନା, ଓಂ ସରସ୍ୱତୀ ଦେବ୍ୟୈ ନମଃ, ଓಂ ସରସ୍ୱତୀ ଦେବ୍ୟୈ ନମଃ, ଓಂ ସରସ୍ୱତୀ ଦେବ୍ୟୈ ନମଃ, ଏପରି ତିନିଥର ଉଚ୍ଚାରଣ କରି କରିବେ। କିପରି କରିବେ ନା, ଗୋଟେ ହସ୍ତରେ ଗୁଆ, ଫୁଲ ଆଉ ଚାଉଳ, ଜଳ, କୁଶ ଇତ୍ୟାଦି ନେଇ ଆପଣ ଏଇ ମନ୍ତ୍ର ଯୋଉଟା କହିଲି, ଓಂ ସରସ୍ୱତୀ ଦେବ୍ୟୈ ନମଃ, ଓಂ ସରସ୍ୱତୀ ଦେବ୍ୟୈ ନମଃ, ଓಂ ସରସ୍ୱତୀ ଦେବ୍ୟୈ ନମଃ, ଏହାକୁ ଉଚ୍ଚାରଣ କରି କରି ମନରେ ଆପଣ ପ୍ରାର୍ଥନା କରିବେ, ହେ ମା ସରସ୍ୱତୀ ଦେବୀ, ମୁଁ ଆପଣଙ୍କର ସରସ୍ୱତୀ ପୂଜା ଆମ ଘରେ ଅନୁଷ୍ଠିତ କରୁଛି। ଏତତ୍ ସହିତ ଆପଣ ଆଶୀର୍ବାଦ କରନ୍ତୁ ଯେ ମୋର ଘରର ସହିତ ସମ୍ପୂର୍ଣ୍ଣ ସଂସାରର ପ୍ରତ୍ୟେକଟି ବ୍ୟକ୍ତିର ଶୁଭ ହଉ, ଜ୍ଞାନ ମିଳୁ, ଜ୍ଞାନ ଆଉ ଜ୍ଞାନ କ୍ଷେତ୍ରରେ ଆମର ଅଗ୍ରଗତି ହେଉ। ଏପରି ଭାବେ ଏହି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ମୁଁ ଆପଣଙ୍କ ସରସ୍ୱତୀ ପୂଜାକୁ ନିଜ ଘରେ ଅନୁଷ୍ଠିତ କରୁଛି। ଏଣୁ ଏହା ପାଇଁ ମୁଁ ଆପଣଙ୍କ ନିକଟରେ ସଂକଳ୍ପ ନେଉଛି ବୋଲି କହି ସେ ଗୁଆଟିକୁ, ଗୋଟେ ଗୁଆ ରଖିଥିବେ ହାତ ଉପରେ, ସେ ଗୁଆଟିକୁ ମାଙ୍କ ଚରଣରେ ଅର୍ପଣ କରିଦେବେ। ମୂର୍ତ୍ତିଙ୍କ ଚରଣରେ ହଉ, ଫଟୋର ଚରଣ ହଉ, ଯୋଉଟା ଅଛି ଆପଣଙ୍କର, ସେଠି ନେଇ ଥୋଇଦେବେ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ମାଙ୍କ ପାଖରେ ଗୋଟେ ଗଣେଶ ମୂର୍ତ୍ତିକୁ ମଧ୍ୟ ରଖିଥିବେ, କାରଣ ବିଘ୍ନହର୍ତ୍ତା ଗଣେଶ ମୁଖ୍ୟ ଅଟନ୍ତି। ଯେକୌଣସି ପୂଜାବିଧି କରନ୍ତୁ ଦର୍ଶକ ବନ୍ଧୁ, ମନେ ରଖିବେ, ଗଣେଶଙ୍କ ପୂଜା ମଧ୍ୟ ନିଶ୍ଚିତ କରିବେ। ଗଣେଶଙ୍କ ପୂଜା ବିଦା ଯଦି ବିନା ଆପଣ ଯଦି କୌଣସି ବି ପୂଜା କରୁଛନ୍ତି, ତାର କୌଣସି ଅର୍ଥ ରହିବ ନାହିଁ। ଏଣୁ ଗଣେଶଙ୍କର ସ୍ୱରୂପ ସହିତ ଗୁଆଟେ ଅଲଗାରେ ଗୁଆଟେ ବସାନ୍ତୁ, ନହେଲେ ତ ମୂର୍ତ୍ତି ବସାଇଲେ ଉତ୍ତମ ଅଟେ। ଗଣେଶଙ୍କ ମୂର୍ତ୍ତି ସେଠି ସ୍ଥାପନା କରିବେ। ତାପରେ ମାଙ୍କର ଗାୟତ୍ରୀ ଅଛି। ଆପଣ ସଂକଳ୍ପ ନେଇଗଲେ, ମାଙ୍କର କ'ଣ ଗାୟତ୍ରୀ ଅଛି ନା, ଓಂ ସରସ୍ୱତୀ ବିଦ୍ମହେ ବୀଣାପାଣି ଧୀମହି ତନ୍ନୋ ବାକ୍ ଦେବୀ ପ୍ରଚୋଦୟାତ୍। ଓಂ ସରସ୍ୱତୀ ଦେବ୍ୟೈ ବିଦ୍ମହେ ବୀଣାପାଣି ଧୀମହି ତନ୍ନୋ ବାକ୍ ଦେବୀ ପ୍ରଚୋଦୟାତ୍। ଏପରି ଭାବେ ତିନିଥର ଉଚ୍ଚାରଣ କରି କରି ମାଙ୍କର ମୁହଁଟିକୁ ଖୋଲିବେ। ମୂର୍ତ୍ତିଙ୍କର ମୁହଁ, ମୂର୍ତ୍ତି ଆପଣ ରଖିଥିବେ ହଉ, ଫଟୋ ରଖିଥାନ୍ତୁ, ମୁହଁଟିକୁ ଖୋଲିବେ। ମନେ ରଖିଥିବେ ଦର୍ଶକ ବନ୍ଧୁ, ମୁହଁ ଖୋଲିଲା ବେଳୁ କେବେ ମଧ୍ୟ କୌଣସି ବି ଠାକୁର ହୁଅନ୍ତୁ, ଠାକୁରାଣୀ ହୁଅନ୍ତୁ, ସାମ୍ନାସାମ୍ନି ଠିଆ ହୋଇ କେବେ ମୁହଁ ଖୋଲିବେନି। ଟିକେ ସାଇଡ୍ ହେବେ, ଦେନ୍ ମହାପ୍ରଭୁଙ୍କର ମୁହଁ ଖୋଲିବେ। ଦେବ ଦୃଷ୍ଟି ପଡ଼ିଲେ ଭଲ ନାହିଁ ବୋଲି ଲୋକମାନଙ୍କର ଆଉ ଆମର ପୁରାତନ ସଂସ୍କୃତିର ମତ ଅଛି। ଏଣୁ ମୁହାଁମୁହିଁ ହୋଇ କୌଣସି ଠାକୁରଙ୍କୁ ପୂଜା କରାଯାଏ ନାହିଁ କି କେବେ ମଧ୍ୟ ତାଙ୍କ ମୁହଁ ମଧ୍ୟ ଖୋଲାଯାଏ ନାହିଁ। ଏଣୁ ଟିକେ ସାଇଡ୍ ହେଇ ମୁଁ ମାଙ୍କର ଗାୟତ୍ରୀ ଆପଣଙ୍କୁ କହିଲି, ଓಂ ସରସ୍ୱତୀ ବିଦ୍ମହେ, ଓಂ ସରସ୍ୱତୀ ଦେବୀ ବିଦ୍ମହେ ବୀଣାପାଣି ଧୀମହି ତନ୍ନୋ ବାକ୍ ଦେବୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ବାରମ୍ବାର ବାରମ୍ବାର ଉଚ୍ଚାରଣ କରି କରି ଯଦି ତିନିଥର ହେବ ତ ଉତ୍ତମ, ନହେଲେ 21 ଥର ହେଲେ ପରେ ଆହୁରି ଉତ୍ତମ। ଯେତେ ଥର ଆପଣଙ୍କର ଧୈର୍ଯ୍ୟତା ରହିପାରୁଛି, ଉଚ୍ଚାରଣ କରି କରି ମାଙ୍କର ମୁଖଟିକୁ ଖୋଲନ୍ତୁ। ମୁହଁ ଖୋଲିଲେ, ମନ୍ତ୍ର ଉଚ୍ଚାରଣ କଲେ, ଏହାପରେ ମାଙ୍କୁ କ'ଣ କରିବେ ନା ପଞ୍ଚାମୃତ ନେଇ ଗୋଟେ ଦୁବ ହଉ କିମ୍ବା ଫୁଲ ହଉ, ଧଳା ପୁଷ୍ପ ହେଲେ ଉତ୍ତମ। ଧଳା ପୁଷ୍ପ ଦ୍ୱାରା ମାଙ୍କୁ ପଞ୍ଚାମୃତରେ ଛିଞ୍ଚନ୍ତୁ। ମୂର୍ତ୍ତିଙ୍କ ହଉ କିମ୍ବା ଫଟୋ ଉପରେ ହଉ, ଟିକେ ତାଙ୍କୁ ଛିଞ୍ଚିବେ। ଗଣେଶ ମୂର୍ତ୍ତି ସେଠି ସ୍ଥାପନ କରିଥିବେ, ତାଙ୍କୁ ଟିକେ ଛିଞ୍ଚିବେ। ଏହିପରି ଭାବେ ଦୁଇ ଜଣଙ୍କ ଉପରେ ଗଙ୍ଗା ଆପଣଙ୍କର ପଞ୍ଚାମୃତ ଜଳ ଟିକେ ଛିଞ୍ଚିବେ। ତାପରେ ଆଉ ଥରେ ଅନ୍ୟ ଏକ ଫୁଲ ନେଇ ପୁଣି ଥରେ ଶୁଦ୍ଧପୂତ ଜଳ ଟିକେ ଛିଞ୍ଚିବେ। ଏହିପରି ଛିଞ୍ଚି ମାଙ୍କର ମୂର୍ତ୍ତି ତଥା ଗଣେଶଙ୍କ ମୂର୍ତ୍ତିଙ୍କର ସ୍ନାନ, ଶୁଦ୍ଧିକରଣ ଇତ୍ୟାଦି କରନ୍ତୁ। ପଞ୍ଚାମୃତ ଦ୍ୱାରା ଆମେ ମା ଆଉ ଗଣେଶ ମହାପ୍ରଭୁଙ୍କର ଶୁଦ୍ଧିକରଣ କଲେ। ଏହାପରେ ଆପଣ ମାଙ୍କୁ ଚନ୍ଦନ ସିନ୍ଦୁରର ଟୀକା ପ୍ରଦାନ କରିବେ, ଗଣେଶଙ୍କୁ ଚନ୍ଦନ ସିନ୍ଦୁରର ଟୀକା ପ୍ରଦାନ କରିବେ ଆଉ କଳସୀରେ ମଧ୍ୟ ଚନ୍ଦନ ଆଉ ସିନ୍ଦୁରର ଟୀକା ପ୍ରଦାନ କରିବେ। ସମସ୍ତଙ୍କୁ ପୁଷ୍ପ ପ୍ରଦାନ କରିବେ। ତତ୍ସହିତ ମାଙ୍କୁ ଶ୍ୱେତ ବସ୍ତ୍ର ଅର୍ଥାତ୍ ଧଳା ରଙ୍ଗର ବସ୍ତ୍ର ପ୍ରଦାନ କରିବେ। ଗଣେଶଙ୍କୁ ମଧ୍ୟ ବସ୍ତ୍ର ପ୍ରଦାନ କରିବେ। ମାଙ୍କୁ ଶ୍ୱେତ ରଙ୍ଗର ବସ୍ତ୍ର ଇତ୍ୟାଦି ପ୍ରଦାନ କରି ଧଳା ପୁଷ୍ପ ହେଲେ ଅତି ଉତ୍ତମ। ଯଦି ଆପଣଙ୍କ ପାଖରେ ଧଳା ପୁଷ୍ପ ଆଭେଲେବେଲ୍ ନାହିଁ, ତ ଯେଉଁ ପୁଷ୍ପ ଆପଣଙ୍କ ପାଖରେ ଆଭେଲେବେଲ୍ ଅଛି ତାଙ୍କୁ ଅର୍ପଣ କରିବେ। ଧଳା ପୁଷ୍ପ ଅର୍ପଣ କଲେ ଅତି ଉତ୍ତମ, କାରଣ ସରସ୍ୱତୀ ଦେବୀ ଧଳା ରଙ୍ଗକୁ ବହୁତ ପସନ୍ଦ କରନ୍ତି। ଏଣୁ ମାଙ୍କର ସବୁବେଳେ ଧଳା ବସ୍ତ୍ର, ଧଳା ପୁଷ୍ପ ଇତ୍ୟାଦିରେ ମାଙ୍କ ପୂଜା ହେଲେ ମା ପ୍ରସନ୍ନ ନିଜକୁ ମନେ କରିଥାନ୍ତି। ତ ଧଳା ପୁଷ୍ପ ମାଙ୍କୁ ଅର୍ପଣ କରିବେ। ଚନ୍ଦନ ସିନ୍ଦୁରର ଟୀକା ଲଗାଇଲେ, ଧଳା ପୁଷ୍ପ ଅର୍ପଣ କଲେ, ଅଳଙ୍କାର ଇତ୍ୟାଦି ଯଦି ଆପଣ ମାଙ୍କୁ ପ୍ରଦାନ କରିବାକୁ ଚାହୁଁଛନ୍ତି ତ ଅଳଙ୍କାର ମଧ୍ୟ ପ୍ରଦାନ କରିପାରିବେ। ହାର, ଯାହା ମାଳି, ଯାହା ଆପଣ ପ୍ରଦାନ କରିବାକୁ ଚାହୁଁଛନ୍ତି ତାହା ପ୍ରଦାନ କରନ୍ତୁ। ଗଣେଶ ମହାପ୍ରଭୁଙ୍କୁ ମଧ୍ୟ ବସ୍ତ୍ର ପ୍ରଦାନ କରିବେ। ତ ଏହିପରି ଭାବେ ଆମେ ମାଙ୍କର ସମ୍ପୂର୍ଣ୍ଣ ଭାବେ ସ୍ଥାପନା କାର୍ଯ୍ୟ ସମ୍ପନ୍ନ କରିବା। ଏବେ ଦର୍ଶକ ବନ୍ଧୁ, ଆପଣଙ୍କର ପୁସ୍ତକ, ବହି, ଲେଖା, ଖାତା, ପେନ୍ ଯାହା ବି ଆପଣ ମାଙ୍କ ନିକଟରେ ରଖିବାକୁ ଚାହୁଁଛନ୍ତି, ସେସବୁକୁ ଆଣି ଚନ୍ଦନ ସିନ୍ଦୁର ତାକୁ ପ୍ରଦାନ କରି ପୁଷ୍ପ ଦ୍ୱାରା ମାଙ୍କ ଚରଣାରବିନ୍ଦ ପାଖରେ, ଅର୍ଥାତ୍ ଯେଉଁଠି ପିଢ଼ା ରଖିଛନ୍ତି ସେ ପିଢ଼ା ପାଖରେ ରଖିଦିଅନ୍ତୁ। ଫୁଲ ଚନ୍ଦନ ଦେଇଥିବେ ନିଶ୍ଚିତ। ଶ୍ୱେତ ବସ୍ତ୍ର ମଧ୍ୟ ପ୍ରଦାନ କଲେ ଉତ୍ତମ, ଯଦି ବସ୍ତ୍ର ପ୍ରଦାନ କରିପାରୁଛନ୍ତି। ଯଦି ନ କରିପାରୁଛନ୍ତି, ଫୁଲ ଚନ୍ଦନ ସିନ୍ଦୁର ଦେଲେ ମଧ୍ୟ ଚଳିବ। ମାଙ୍କ ନିକଟରେ ତାଙ୍କୁ ସ୍ଥାପିତ କରିବେ। ତତ୍ପରେ ଗଣେଶ ମହାପ୍ରଭୁଙ୍କୁ ସେଠି ହାତ ଯୋଡ଼ି ସ୍ମରଣ କରିବେ। ସ୍ମରଣ କରିସାରିବା, ମନେ ରଖିଥିବେ, ଗଣେଶ ମହାପ୍ରଭୁଙ୍କୁ ସ୍ମରଣ କରିବେ। ପୂଜା କାର୍ଯ୍ୟ ଆରମ୍ଭ ପୂର୍ବରୁ ମଧ୍ୟ ସ୍ମରଣ କଲେ ଉତ୍ତମ। ଆପଣ ସମ୍ପୂର୍ଣ୍ଣ ସରସ୍ୱତୀ ପୂଜା ଆରମ୍ଭ କାର୍ଯ୍ୟ କରିବା ପୂର୍ବରୁ ମଧ୍ୟ କଲେ ଉତ୍ତମ, ଏବେ ମଧ୍ୟ କରିବେ। ଗଣେଶ ମହାପ୍ରଭୁଙ୍କୁ ସ୍ମରଣ କରିବେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହେ ମହାପ୍ରଭୁ ଗଣେଶ ମହାପ୍ରଭୁ, ମୁଁ ମାଙ୍କର ସରସ୍ୱତୀ ପୂଜା ଆଜି କରିବାକୁ ଯାଉଛି, ଏହି ପୂଜାରେ କୌଣସି ପ୍ରକାର ବିଘ୍ନ ନ ଆସୁ ବୋଲି ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି।
ଏପରି ମନରେ ସ୍ମରଣ କରି, ଗଣେଶ ମହାପ୍ରଭୁଙ୍କୁ ସ୍ମରଣ କରି, ଏହାପରେ ମା ସରସ୍ୱତୀ ଦେବୀଙ୍କର, ଗଣେଶ ମହାପ୍ରଭୁଙ୍କର ଆଉ କଳସୀର ଅର୍ଥାତ୍ ବରୁଣ ଦେବଙ୍କର ଆଳତି ବନ୍ଦାପନା କାର୍ଯ୍ୟ ଆପଣ କରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗଣେଶ ମହାପ୍ରଭୁଙ୍କୁ ମନେ ସ୍ମରଣ କରିବେ, ତତ୍ପରେ ମାଙ୍କ ଆଳତି, କଳସୀର ଆଳତି, ଗଣେଶ ମହାପ୍ରଭୁଙ୍କର ଆଳତି ଇତ୍ୟାଦି ସମ୍ପନ୍ନ କରିବେ। ଆଳତି ବନ୍ଦାପନା ସମ୍ପନ୍ନ କରିସାରିବା ପରେ ଏବେ ଆମେ ମାଙ୍କର ଭୋଗ କାର୍ଯ୍ୟ କରିବା। କ'ଣ ଭୋଗ କାର୍ଯ୍ୟ? ମନେ ରଖନ୍ତୁ, ମାଙ୍କ ଭୋଗ କାର୍ଯ୍ୟ ହେବା ପୂର୍ବରୁ ଗଣେଶ ମହାପ୍ରଭୁଙ୍କୁ ଆଉ କଳସୀ ନିକଟରେ ଅର୍ଥାତ୍ ବରୁଣ ଦେବଙ୍କ ନାମରେ ଦୁଇଟି ଭୋଗ ଆପଣ ନିଶ୍ଚିତ କରିବେ। ପ୍ରତ୍ୟେକ ପୂଜାରେ ଏଇଟା ସାର୍ କନଷ୍ଟାଣ୍ଟ ରହିବ। କ'ଣ ପାଇଁ? ଗଣେଶ ମହାପ୍ରଭୁ ଆଉ ବରୁଣ ଦେବ ସାକ୍ଷୀ ରୂପରେ ରୁହନ୍ତି। ଗଣେଶ ମହାପ୍ରଭୁ ସେ ପୂଜାକୁ ନିର୍ବିଘ୍ନରେ କରିବେ ଆଉ ବରୁଣ ଦେବ ସେ ପୂଜା ଆପଣ କଲେ ବୋଲି ପଞ୍ଚଭୂତ ସାକ୍ଷୀ ରୂପରେ ରହିବେ। ଏଣୁ ତାଙ୍କର ପୂଜା ନିଶ୍ଚିତ ଭାବେ ହେବ, ତାଙ୍କ ପାଇଁ ଭୋଗ ମଧ୍ୟ ବଢ଼ା ହେବ। ତ ଗଣେଶ ମହାପ୍ରଭୁଙ୍କ ପାଇଁ ଆଉ କଳସୀ ପାଇଁ ଦୁଇଟି ଭୋଗ ସ୍ଥାପନା କରିବେ। ତାପରେ ଆପଣ ମା ସରସ୍ୱତୀଙ୍କୁ ଯାହା ଯାହା ଭୋଗ ପ୍ରଦାନ କରିବା ଚାହୁଁଛନ୍ତି, ସରସ୍ୱତୀ ପୂଜା ଉପଲକ୍ଷେ ଆପଣ ନିଶ୍ଚିତ ଭୋଗ ଇତ୍ୟାଦି, ଥାଳି ଇତ୍ୟାଦି ଆଣିଥିବେ, ଯାହା ଘରୋଇ ସ୍ତରରେ କରିଥିବେ ଆପଣ। କାହିଁକିନା ଘର ଅନୁସାରେ ଦେଖନ୍ତୁ, ମୁଁ ପୂଜାବିଧି କହିଲି, କେତେ ଘରେ ପୂଜାବିଧି ଭିନ୍ନ ଭିନ୍ନ ପ୍ରକାରର ମଧ୍ୟ ଥାଇପାରେ। ମୁଁ ଗୋଟେ ସରଳ ଆଉ ସାଧାରଣ ବିଧି ଆପଣମାନଙ୍କୁ କହୁଛି, ଯେଉଁଟାକି ଅଧିକାଂଶଙ୍କ ଘରେ କରାଯାଏ। ଆମେ ଜାଣିଛେ, ଆମେ ସବୁ ଶୁଣିଛେ ଏ କାର୍ଯ୍ୟ ସବୁ ସମସ୍ତେ ଆମେ ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ କରୁ, ଖାଲି ଟିକେ ଟିକେ ଭିନ୍ନତା ଆସେ, ମନ୍ତ୍ରର ଭିନ୍ନତା ଆସେ। ମୁଁ ଆଗକୁ ମଧ୍ୟ ଆଉଥରେ କହିବି ମନ୍ତ୍ର ଗୁଡ଼ିକ। ତ ଏହିପରି ଭାବେ ଆପଣ ମାଙ୍କର ଭୋଗ କରିବେ। କ'ଣ ଭୋଗ କରିବେ ନା, ପ୍ରଥମେ ଗଣେଶ ଭଗବାନଙ୍କୁ, ବରୁଣ ଭଗବାନଙ୍କୁ ଭୋଗ କଲେ, ତାପରେ ମାଙ୍କ ପାଇଁ ଯାହା ଭୋଗ ଆଣିଛନ୍ତି ତାହାକୁ ଭୋଗ କରିବେ। ମାଙ୍କ ପାଇଁ ଯାହା ସ୍ପେଶାଲି ସରସ୍ୱତୀ ପୂଜା ଉପଲକ୍ଷେ ଆପଣ କରିଛନ୍ତି, ତାଙ୍କର ଭୋଗ କରିବେ। ଭୋଗ ହେଇସାରିବା ପରେ, ମନେ ରଖନ୍ତୁ, ଭୋଗ କରିସାରିବା ପରେ ଭୋଗ ଥିବା ସ୍ଥାନରେ ଅର୍ଥାତ୍ ଭୋଗ ବଢ଼ା ହେଇଥିବ, ସେଠୁ ଟିକେ ବାହାରିକି ଚାଲି ଆସିବେ। କିଛି ସମୟ ପରେ ମାଙ୍କର ପୁନର୍ବାର ଭୋଗକୁ ଉଠେଇବେ। ଭୋଗ କଲେ ସଡନ୍ ଉଠେଇ ଦେବେନି। ଭୋଗ କରିବାର କିଛି ସମୟ ପରେ ମାଙ୍କର ଭୋଗକୁ ତାଙ୍କ ଆଗରୁ ଆଣିବେ। ଏତତ୍ ସହିତ ମାଙ୍କର ଭୋଗ କାର୍ଯ୍ୟ ଆପଣ ସମ୍ପନ୍ନ କଲେ। ଏହାପରେ ଆପଣ ମାଙ୍କର ଗାୟତ୍ରୀ, ମାଙ୍କର ବୀଜ ମନ୍ତ୍ର, ଯେଉଁଟାକି ମୁଁ କହିଲି 21 ଥର ହେଲେ ଉତ୍ତମ, 108 ଥର ହେଲେ ଅତି ଉତ୍ତମ, ଉଚ୍ଚାରଣ କରିବେ। ଆଉ କୌଣସି ଧର୍ମଗ୍ରନ୍ଥ, ଆଉ କୌଣସି ଶାସ୍ତ୍ର ଆପଣ ଯଦି ଘରୋଇ ସ୍ତରରେ ରେଗୁଲାର ପଢ଼ୁଛନ୍ତି ତ ପାଠ କରିପାରିବେ। ଦର୍ଶକ ବନ୍ଧୁ, ପୂଜା ଶେଷରେ ମାଙ୍କ ନିକଟରେ ପୁଷ୍ପାଞ୍ଜଳି ପ୍ରଦାନ କରିବେ। ପୁଷ୍ପାଞ୍ଜଳି ମନ୍ତ୍ର ମଧ୍ୟ ଆପଣ ନେଟ୍ରୁ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କ ପାଖରେ ନାହିଁ ତ ମୁଁ ପରେ ଆପଣଙ୍କୁ ପୁଷ୍ପାଞ୍ଜଳି ମନ୍ତ୍ର ଦେଇଦେବି ସମ୍ପୂର୍ଣ୍ଣ ଭାବେ, କାରଣ ଟିକେ ପୁଷ୍ପାଞ୍ଜଳି ମନ୍ତ୍ରଟା କହିଲା ବେଳକୁ ଭିଡ଼ିଓ ଅଧିକ ଲମ୍ବା ହେବ, ଟିକେ ବଡ଼ ମନ୍ତ୍ର। ତ ଯଦି ଆପଣଙ୍କୁ ଆବଶ୍ୟକତା ପଡ଼ୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟ ସେକ୍ସନରେ ଆପଣଙ୍କୁ ପୁଷ୍ପାଞ୍ଜଳି ମନ୍ତ୍ର ସେଣ୍ଡ କରିଦେବି। ବିଦ୍ୟାର୍ଥୀମାନେ ଖାସ କରି ମା ସରସ୍ୱତୀଙ୍କୁ ପୂଜା କରିବା ଦରକାର, କାହିଁକିନା ସରସ୍ୱତୀ ପୂଜା ହେଉଛି ଖାସ କରି ବିଦ୍ୟାର୍ଥୀମାନଙ୍କର ପର୍ବ। ମାଙ୍କ ଜ୍ଞାନ ଅର୍ଜନ କରିବା ପାଇଁ ବୋଲି ମାଙ୍କ ପୂଜା କରିବା ଅତି ଆବଶ୍ୟକ ଅଟେ। ଗଣେଶ ଭଗବାନ ଆଉ ସରସ୍ୱତୀ ଦେବୀ ହେଉଛନ୍ତି ଜ୍ଞାନ ଓ ବୁଦ୍ଧିର ଦେବତା, ବୁଦ୍ଧିର ଦେବାଦେବୀ। ଏଣୁ ଏମାନଙ୍କ ପୂଜା ପ୍ରତ୍ୟେକ ବିଦ୍ୟାର୍ଥୀକୁ କରିବା ଆବଶ୍ୟକ। ଏହିପରି ଭାବେ ଆପଣ ପୂଜା କରିବେ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ରଖିବାକୁ ଚାହୁଁଛନ୍ତି ମାଙ୍କୁ, ସେତେ ଦିନ ପର୍ଯ୍ୟନ୍ତ ରଖିବେ। ପ୍ରତ୍ୟେକ ପୂଜା, ଏଇ ପୂଜା ମଧ୍ୟ ସରିଲା ପରେ ମାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ। କ'ଣ? ମା ସରସ୍ୱତୀ ଦେବୀ, ଶ୍ରୀ ଗଣେଶ ଭଗବାନ ଆଉ ଆଖପାଖରେ ଥିବା ଚତୁର୍ଦିଗର ଦିଗପାଳମାନେ, ଦେବାଦେବୀମାନେ, ମା ଆପଣମାନଙ୍କ ଆଗରେ ମୁଁ ମାଙ୍କର ସରସ୍ୱତୀ ପୂଜା ସମ୍ପନ୍ନ କଲି। ଯଦି କୌଣସି ଏହି ପୂଜାରେ ଭୁଲ ଭାଲ ହୋଇଛି, ତାହେଲେ ମୋତେ କ୍ଷମା କରିଦିଅନ୍ତୁ ବୋଲି ପ୍ରାର୍ଥନା କରି ଆପଣ, ମୁଁ ଅବୋଧ ବାଳକ, ମୋ ଦ୍ୱାରା କୌଣସି ଭୁଲ ହୋଇଥିଲେ ମୋତେ କ୍ଷମା କରିଦିଅନ୍ତୁ ବୋଲି ନିଶ୍ଚିତ ପ୍ରାର୍ଥନା କରିବେ। ପ୍ରାର୍ଥନା କରି ମାଙ୍କ ନିକଟରେ ମୁଣ୍ଡିଆ ମାରି ଆପଣ ଯେତେ ଦିନ ପର୍ଯ୍ୟନ୍ତ ରଖିବେ ଯଦି ମାଙ୍କୁ, ତ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ଭୋଗ କରିବେ। ଭୋଗ ଆପଣଙ୍କ ଦୃଷ୍ଟି ଅନୁଯାୟୀ ଆପଣ ଯାହା ଭୋଗ କରିପାରୁଛନ୍ତି, ମାଙ୍କର ଗାୟତ୍ରୀ, ମାଙ୍କର ବୀଜ ମନ୍ତ୍ର ପାଠ କରିବେ। ଏହିପରି ଭାବେ ସରସ୍ୱତୀ ପୂଜା ସହଜ ଓ ସରଳ ଭାବେ କରିପାରିବେ। ଏତତ୍ ସହିତ ଆପଣ ସରସ୍ୱତୀ ପୂଜା ବିଧି ସମ୍ପନ୍ନ।